ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଚାରିଚକିଆ ଯାନକୁ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, କାରରେ ଏକୁଟିଆ ଯାଉଥିଲେ ଏଣିକି ମାସ୍କ ପିନ୍ଧିବାକୁ ନେଇ ଘୋଷଣା କରିଛନ୍ତି। ଏଇଭଳି ସ୍ଥିତିରେ ଏବେ ବଡ଼ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟରେ। ଦେଶରେ ଦ୍ରୁତ ଭାବରେ ଏବେ କରୋନା ସଂକ୍ରମଣ ବଢ଼ୁଥିବାକୁ ନେଇ ଏଭଳି କିଛି ପଦକ୍ଷେପ ନେଇଛନ୍ତି। କାରରେ ପବ୍ଲିକ ସ୍ପେସ୍ରେ ଏବେ ସର୍ବସାଧାରଣ ସ୍ଥାନରେ ମାସ୍କ ସୁରକ୍ଷା କରିବ। ଏହାଦ୍ୱାରା ମାରାତ୍ମକ କରୋନାଠାରୁ ଦୂରେଇ ରୋକିବା ପାଇଁ ଏହିଭଳି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି ଚାରିଚକିଆ ଯାନମାନେ ମାସ୍କ ନ ପିନ୍ଧିଥାନ୍ତି, ଗାଡ଼ି ଚଲାଉଛନ୍ତି, ତାହେଲେ ଏବେ 500 ଟଙ୍କା ଜରିମାନା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଯୋଗ୍ୟ, ରାଜ୍ୟରେ ଟିକାକରଣ ଘର ଅଭାବ, 400 କେନ୍ଦ୍ରରେ ଏବେ ଟିକାକରଣ ବନ୍ଦ ରହିଛି। ଗୋଟିଏ ପଟେ କରୋନା ବ୍ୟାପୁଛି, ଅନ୍ୟପଟେ ରାଜ୍ୟରେ ଟିକାକରଣ ଘର ଅଭାବ ରହିଛି। ଟିକାକରଣ ନଥିବା ରାଜ୍ୟରେ ଏବେ 400ଟି କେନ୍ଦ୍ର ବନ୍ଦ ରହିଥିବା ଟିକାକରଣକୁ ନେଇ ସୂଚନା ଦେଇଛନ୍ତି। ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡାକ୍ତର ବିଜୟ ପାଣିଗ୍ରାହୀ ଆବଶ୍ୟକ ଟିକା ନେଉଥିବା ଟିକାକରଣକୁ ଲକ୍ଷ୍ୟକୁ ନେଇ ବାଧାପ୍ରାପ୍ତ ହୋଇଛି। 2 ଦିନ ଭିତରେ ଟିକା ନ ଆସିଲେ ବାଧାପ୍ରାପ୍ତ ହେବ ବୋଲି ଟିକାକରଣ ସୂଚନା ଦେଇଛନ୍ତି। ତେବେ ସୂଚନା ଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଏବେ 1103ଟି କେନ୍ଦ୍ର ଏବେ ଟିକାକରଣ କାମ ଚାଲିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଯୋଗ୍ୟ, ବିଦ୍ୟାଳୟରେ ଏବେ ଯାଉଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ନବମ ଓ ଏକାଦଶ ଶ୍ରେଣୀରେ ଏବେ କ୍ଲାସ୍ ବନ୍ଦ ରହିବ। ରାଜ୍ୟ ସରକାର ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି କ୍ରମେ ନବମ ଓ ଏକାଦଶ ଶ୍ରେଣୀରେ ଏବେ କ୍ଲାସ୍ ବନ୍ଦ କରିବାକୁ ସ୍ଥିର କରିଛନ୍ତି। କାରଣ ରହିଛି, ଏହା ଲାଗୁ କରିବାର ସମସ୍ତ ସରକାରୀ, ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଏହି ନିଷ୍ପତ୍ତି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ଏବେ କ୍ଲାସ୍ ବନ୍ଦ ରହିବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ କମ୍ପାନୀ ଆଣିଲା ଗ୍ରାହକ ପାଇଁ ନୂଆ ଅଫର। ସୂଚନା ଯୋଗ୍ୟ, ଏବେ ସାମସଙ୍ଗ ଏବେ ନିଜର ଗ୍ରାହକ ପାଇଁ ଏକ ନୂଆ ଅଫର ଆଣିଛି। ସାମସଙ୍ଗ ଗ୍ୟାଲାକ୍ସି A31ରେ ଏବେ ଦାମ କମାଇ ଦେଇଛି। ଗତ କିଛି ଦିନରେ ଏହି ଦାମ ଫୋନରେ ଶସ୍ତା ହେବାକୁ ନେଇ ସମ୍ଭାବନା ରହିଥିଲା, ତାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ସାମସଙ୍ଗ ଗ୍ୟାଲାକ୍ସି 32 ଲଞ୍ଚ କରିଛି। ଏହି ନୂଆ ଅଫର ପାଇଁ ମାର୍କେଟରେ ଏବେ ନୂଆ କରି ଆସିଛି। ତେବେ ସାମସଙ୍ଗ ଗ୍ୟାଲାକ୍ସି 31 ଏବେ ଦାମକୁ ହ୍ରାସ କରି 1000 ଟଙ୍କା ହ୍ରାସ କରିଥିଲେ। ପୂର୍ବରୁ ଏହା ଥିଲା 17,000 ଟଙ୍କା, କିନ୍ତୁ ଏହାକୁ ଏବେ ନୂଆ ରୂପରେ 16,999 ଟଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବିନା ପରୀକ୍ଷାରେ ଏଣିକି ଛାତ୍ରଛାତ୍ରୀମାନେ ପାସ୍ କରିବେ। ସୂଚନାଯୋଗ୍ୟ, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ ଦେଶରେ ପାଖାପାଖି 1,15,000 ଅଧିକ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ ବଢ଼ି ଚାଲିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏବେ କରୋନା ପାଇଁ ରୋକି ରହିଛି। କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀମାନେ ପାସ୍ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗ୍ରାହକ ପାଇଁ ଏସ୍ବିଆଇ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଘରେ ରହି ଆଠଟି ସେବା ଲାଭ ଉଠାଇ ପାରିବେ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବେ ପ୍ଲାଟିନମ୍ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଥାଏ। ଏହି ସେବାରେ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ, ପାଣ୍ଠି ସ୍ଥାନାନ୍ତର କରିପାରିବେ, ଏକ ନୂତନ ଚେକବୁକ୍ ପାଇଁ ଅନୁରୋଧ କରିପାରିବେ। ଏପଟେ ଡେବିଟ୍ କାର୍ଡ ଆବେଦନ ମଧ୍ୟ କରିପାରିବେ। ଏହି ସେବା ବ୍ୟତୀତ ଗ୍ରାହକମାନେ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ସ୍ଥିର ଜମା ଏବଂ ବାରମ୍ବାର ଜମା ଖାତାରେ ଏବେ ସୃଷ୍ଟି କରିବାକୁ ନେଇ ସୁବିଧା ମଧ୍ୟ ପାଇପାରିବେ। ତା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ନାମ ଏବଂ ଅନଲାଇନରେ ଏବେ ସମସ୍ତ ପ୍ରକାର ଟଙ୍କା ଉଠାଇବାକୁ ନେଇ ସବୁକିଛି ଏବେ ସେବା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏପ୍ରିଲ 9ରୁ ନେଇ 19 ପର୍ଯ୍ୟନ୍ତ ଏବେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ମୁକାବିଲା ପାଇଁ ପୁଣି ଥରେ ଫେରିଛି ଲକଡାଉନ। କରୋନାରେ ଦ୍ୱିତୀୟ ଲହରୀ ସାଂଘାତିକ ସୃଷ୍ଟିକୁ ନେଇ ଏବେ କରିଥିବା ଛତିଶଗଡ଼ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 9 ତାରିଖରୁ ରାଜ୍ୟରେ ରାଜଧାନୀ ଏବଂ ରାୟପୁରରେ ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ ଏପ୍ରିଲ ଏବେ 19 ଯାଏଁ ଏବେ ବଳବତ୍ତର ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟ, ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟା ସହିତ ଏବେ ସହଜ କରିଛନ୍ତି। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବେ ଆରସି ଓ ରିନ୍ୟୁଆଲ ଏବେ 60 ଦିନରେ ଏବେ ଆଡଭାନ୍ସର କରିହେବ। ଏହା ବ୍ୟତୀତ ଏବେ ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ ସମୟସୀମା ମଧ୍ୟ ଏକ ମାସରୁ ବୃଦ୍ଧି କରି 6 ମାସ କରିଦିଆଯାଇଛି। ଏହା ସହିତ ସରକାର ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ପ୍ରକ୍ରିୟା ପାଇଁ ପରିବର୍ତ୍ତନ କରିଛନ୍ତି। ତୁଳନାରେ ଥରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆପଣଙ୍କୁ ଆରଟିଓ ଯିବାକୁ ଆବଶ୍ୟକ ପଡ଼ିବନି। ଏହି କାମ ଆପଣମାନେ ନିଜ ମୋବାଇଲରେ ଏବେ ପରିବହନ ଆପ୍ଲିକେସନରେ ଏବେ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳୁଥିବା 2000 ଟଙ୍କାକୁ ନେଇ ପୁଣି ଏବେ କାଳିଆ ଯୋଜନା 2000 ବଣ୍ଟନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ପାଖାପାଖି କୋଟି କୋଟିରୁ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆବଶ୍ୟକ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନା ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହା ଗତ ମାସରେ ଏବେ ସମସ୍ତ ଚାଷୀମାନଙ୍କୁ ନୂଆ ଲିଷ୍ଟ ଆସିଥିବାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। ସୂଚନାଯୋଗ୍ୟ, ଏବେ ଜାଣନ୍ତୁ ପୁରା ତଥ୍ୟ। ଏବେ ଦେଶରେ କରୋନା ଏବଂ ମହାଭାଇରସ ବଢ଼ିବାରେ ଲାଗିଛି। ପୂର୍ବ ଭଳି ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସେହିପରି ସୁନା ଦର ପୁଣି ଏବେ ଦାମ ବଢ଼ିବାରେ ଏବେ ସୂଚନା ମିଳିଛି। ୱେବସାଇଟ୍ ଅନୁଯାୟୀ ଆଜି ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା ମହଙ୍ଗା ହୋଇଛି। ଗତକାଲି ଏବେ 10 ଗ୍ରାମ ପ୍ରତି 24 କ୍ୟାରେଟର ସୁନା ଦର 85,200 ଟଙ୍କା ଥିବାବେଳେ ଆଜି 85,300 ଟଙ୍କାରେ ପହଞ୍ଚି। ସେହିପରି 100 ଗ୍ରାମର ସୁନାର 1000 ଟଙ୍କା ବୃଦ୍ଧି ପାଇଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ବରଷିବ ବର୍ଷା। ସୂଚନାଯୋଗ୍ୟ, ନଅଟି ଜିଲ୍ଲାକୁ ନେଇ ଏବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ 3 ଦିନ ବରଷିବ ବର୍ଷା, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଏବେ ପାଣିପାଗ ବିଭାଗ ପକ୍ଷରୁ ଏବେ ୟେଲୋ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିପରିକି ଜିଲ୍ଲାଗୁଡ଼ିକରେ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ରାଜ୍ୟରେ ଭୁବନେଶ୍ୱରରେ ସମସ୍ତଙ୍କୁ ଡରାଇବାରେ ଲାଗିଛି। ସେହିପରି ଆଜି ସହରରେ 103 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହି ଖବର ଏବେ ବିଏସ୍ଏମ୍ସି ପାଇଥିବା ଚିନ୍ତାରେ ଏବେ ପଡ଼ିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ଭିତରେ 69 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି ବୋଲି ବିଏସ୍ଏମ୍ସି ରିପୋର୍ଟ ମୁତାବକ ସୂଚନା ଦେଇଛନ୍ତି। ଗ୍ରାହକ ପାଇଁ ଏସ୍ବିଆଇ ଏକ ବଡ଼ ଝଟକା ଆଣିଛି। ମହଙ୍ଗା ହେଲା ହୋମ୍ ଲୋନ୍, ଜାଣନ୍ତୁ କେତେ ରହିଛି ସୁଧ ହାର। ସୂଚନା ଚିକିରି, ଏବେ ରାଷ୍ଟ୍ରୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛି। ଏପ୍ରିଲ 1, 2021 ଠାରୁ ଗୃହ ଋଣ ଉପରେ ଏବେ ସର୍ବନିମ୍ନ ସୁଧ ବୃଦ୍ଧି ପାଇଛି। ଏସ୍ବିଆଇ ୱେବସାଇଟ୍ର ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣରେ ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି। ଗତ ମାସ ସୁଦ୍ଧା ଏହାର 6.70% ଥିଲା। ଏହାର ଅର୍ଥ ହେଉଛି ଏହାକୁ 25 ଆଧାରରେ ଏବେ ଆମେଣ୍ଡମେଣ୍ଟ ଓ 0% ବୃଦ୍ଧି କରାଯାଇଛି। ବର୍ତ୍ତମାନ 100ର ଆଧାରରେ ଏବେ ଆପଏଣ୍ଟମେଣ୍ଟ ଅର୍ଥ ହୋଇଛି। ସୂଚନାଯୋଗ୍ୟ, ଏବେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଋଣ 6.70% ସୁଧରେ ଦେବାକୁ ହେବ ବୋଲି ଏସ୍ବିଆଇ ଏକ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, 11,000 ଟଙ୍କାରେ ଶସ୍ତା ହେଲା ସୁନା, କିଣିବାକୁ ସୁଯୋଗ ଆସିଲା। ଆଜି ଏତିକି ଟଙ୍କାରେ କମିଛି ସୁନା ଦାମ। ସୂଚନାଯୋଗ୍ୟ, ପୁଣି ଏବେ ସୁନା ଦର ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ଓ ରୂପା କିଣିବାର ସୁଯୋଗ ରହିଛି। ଏମ୍ସିଏକ୍ସରେ ଜୁନର ସୁନା ବାବଦରେ ଏବେ 0.14% ହ୍ରାସ ପାଇ 85,335 ଟଙ୍କା ପ୍ରତି 10 ଗ୍ରାମକୁ ଏବେ ରେକର୍ଡ ହୋଇଛି। ସେହିପରି ରୂପାର 65,070 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ସୁନା ଏବେ ନିଜ ରେକର୍ଡ ସ୍ତରକୁ 11,000 ଟଙ୍କା କମିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ପୁରୀ କଂଗ୍ରେସରେ ଏବେ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ, ବୈଧ ବିଦ୍ୟୁତ ଦରକୁ ବିରୋଧ ରାଜ୍ୟରେ ଏବେ ପ୍ରବେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲାର କଂଗ୍ରେସ ପକ୍ଷରୁ ବୈଦ୍ୟୁତିକ ବିଦ୍ୟୁତ ଦରକୁ ବିରୋଧ କରାଯାଇଛି। ଦଳ ପକ୍ଷରୁ ସ୍ଥାନୀୟ ରେଡ୍ କ୍ରସରେ ଏବେ ରୋଡରେ ସ୍ଥିତି ଟାଟା ପାୱାର ଏବେ କମ୍ପ୍ରେସନରେ ଲିମିଟେଡ୍ କାର୍ଯ୍ୟରେ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନର ଭୟ ଏବେ ଘାରିଛି ଶ୍ରମିକଙ୍କୁ। ସୂଚନାଯୋଗ୍ୟ, ଲକଡାଉନ ଭୟ ପୁଣି ଏବେ ଘରମୁହାଁ ହେଲାଣି ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ସୂଚନାଯୋଗ୍ୟ, ମହାମାରୀ କରୋନାର ଦ୍ୱିତୀୟ ଲହରୀ ଏବେ ସାରା ଦେଶକୁ ପ୍ରଭାବିତ କରିବାରେ ଲାଗିଛି। କରୋନା ପ୍ରଭାବରେ ଏବେ ପ୍ରବେଶ କରିଥିବା ଦିନଠାରୁ କେବେ ହେଲେ ଦୈନିକ ସଂକ୍ରମଣ 1 ଲକ୍ଷ ଟପିନଥିଲା। ହେଲେ ଆଜି କରୋନା ସଂକ୍ରମଣକୁ ରେକର୍ଡ ଭାଙ୍ଗି ଦେଇଛି। ଦୈନିକ ସଂକ୍ରମଣ ଏକାଥରେ ଲକ୍ଷେ ଟପିଛି। କରୋନା ସଂକ୍ରମଣ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ରରେ। ଏଠାରେ ଦୈନିକ ସଂକ୍ରମଣ 60,000ରୁ ଅଧିକ ଲୋକମାନେ ଏବେ କରୋନାରେ ରହୁଛନ୍ତି। ତେବେ ସମସ୍ତ ଲୋକମାନଙ୍କୁ ନେଇ ଚିନ୍ତା ବଢ଼ିଛି। ସଂକ୍ରମଣକୁ ରଖି ଏବେ ସରକାର ଏବେ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଆରମ୍ଭ କରିଛି। ଅନେକ କଟକଣା ଲଗାଇଛନ୍ତି ଏବଂ ଆଗରୁ ପୁରା ରାଜ୍ୟରେ ଲକଡାଉନ ଏବେ ହେବାର ଆଶଙ୍କା ଥିବାରୁ ପ୍ରବାସୀ ଶ୍ରମିକମାନେ ଏବେ ଚିନ୍ତାରେ ଲେଉଟୁଛନ୍ତି। ପରବର୍ତ୍ତୀ ଖବର, ରୋଗୀଙ୍କ ଜୀବନ ସହିତ ଖେଳ। କଟକ ଅନ୍ନପୂର୍ଣ୍ଣା ନର୍ସିଂହୋମ ସିଲ୍ ହୋଇଛି। ରୋଗୀଙ୍କ ଚାଲାଣ ଅଭିଯୋଗ ଆସିବା ପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଦଲାଲଙ୍କ ରୋଗୀ ଚାଲାଣ ଅଭିଯୋଗରେ କଟକ ଏବେ ମଙ୍ଗଳବାଗ ଥାନାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରୋଗୀଙ୍କ ଜୀବନ ସହିତ ଖେଳ ଖେଳି ଦଲାଲଙ୍କ ଏଇଭଳି ଅମାନବୀୟ କାରଖାନାକୁ ନେଇ କାରନାମା ଫାର୍ସବୋଧ କରିଛି ପୋଲିସ। କଟକ ବଡ଼ ମେଡିକାଲ ରୋଗୀଙ୍କ ଦଲାରୀ ମାଧ୍ୟମରେ କଟକ ଅନ୍ନପୂର୍ଣ୍ଣା ନର୍ସିଂହୋମ ନିଆଯାଉଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଝାଡ଼ଖଣ୍ଡ ଏବଂ ସିଂହଭୂମି ଜିଲ୍ଲାକୁ କଟକର ବଡ଼ ମେଡିକାଲକୁ ଆସୁଥିଲେ ଜଣେ ରୋଗୀ। ତାଙ୍କୁ ମେଡିକାଲରୁ ଦଲାଲ ମାଧ୍ୟମରେ ମଙ୍ଗଳବାଗ ଏବଂ ରି ରୋଡରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମରେ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, କରୋନା ସ୍ଥିତିକୁ ନେଇ ଏପ୍ରିଲ 8ରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି ସରକାର। ସୂଚନାଯୋଗ୍ୟ, ଦେଶରେ ଏବେ ଚିନ୍ତା ବଢ଼ିଛି କରୋନାର ଦ୍ୱିତୀୟ ଲହରୀ। କିଛି ଦିନ ପରେ ପୁଣି ଥରେ ଦ୍ରୁତ ଗତିରେ ଏବେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। କେନ୍ଦ୍ର ରିପୋର୍ଟ ମୁତାବକ ଦିନକରେ 1 ଲକ୍ଷ ହୋଇପାରୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ସର୍ବାଧିକ ଏବେ କରୋନା ସଂକ୍ରମଣ ହେଉଥିବାରୁ ସୂଚନା ରହିଛି। କରୋନା ସ୍ଥିତିକୁ ନେଇ ଏପ୍ରିଲ 8ରେ ମୁଖ୍ୟମନ୍ତ୍ରୀଙ୍କ ସହ ଓ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନାର ସୁସ୍ଥ ହେଲେ 215 ଜଣ। ସଂକ୍ରମଣ ଭଳି ଖୋର୍ଦ୍ଧାରୁ ସର୍ବାଧିକ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 537 ଜଣ ଏବେ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ଆଜି କରୋନାରୁ 215 ଜଣ ସୁସ୍ଥ ଲାଭ କରିଛନ୍ତି। ଏନେଇ ରାଜ୍ୟର ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ ଦେଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 46 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଓ ନୂଆପଡ଼ା ଜିଲ୍ଲାରୁ 20 ଜଣ ଲେଖାଏଁ ରହିଛନ୍ତି। କଳାହାଣ୍ଡିରୁ 12 ଜଣ, ସୁନ୍ଦରଗଡ଼ରୁ 12 ଜଣ, ସମ୍ବଲପୁରରୁ 11 ଜଣ, ଝାରସୁଗୁଡ଼ାରୁ ଓ ମୟୂରଭଞ୍ଜରୁ 10 ଜଣ ଲେଖାଏଁ, ବଲାଙ୍ଗୀରରୁ 9 ଜଣ, ବରଗଡ଼ରୁ 8 ଜଣ, ବାଲେଶ୍ୱର ଓ ଗଞ୍ଜାମରୁ 6 ଜଣ ଲେଖାଏଁ ରହିଛନ୍ତି। ଯାଜପୁର, କେଉଁଝର ଓ ପୁରୀରୁ 5 ଜଣ ଲେଖାଏଁ, ଜଗତସିଂହପୁରରୁ 4 ଜଣ, ଅନୁଗୁଳରୁ 3 ଜଣ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କୋରାପୁଟରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ରାୟଗଡ଼ରୁ ଜଣେ ଓ ଷ୍ଟେଟପୁରରେ ଏବେ 12 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଦରକାର ପଡ଼ିଲେ ହୋଇପାରେ ଡେ କର୍ଫ୍ୟୁ, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦରକାର ପଡ଼ିଲେ ଏବେ ଲାଗୁ ହୋଇପାରେ ଦିନବେଳେ କର୍ଫ୍ୟୁ। ଏବେ ସାମନ୍ତର ଜିଲ୍ଲାକୁ କାର୍ଯ୍ୟ ଏକର ପକ୍ଷୀକ ଜାରି କରାଯାଇଛି। ଷ୍ଟେସନ ଏବଂ ଶିକ୍ଷାନୁଷ୍ଠାନରେ ଏବେ ଏୟାରପୋର୍ଟରେ ସବୁଠି ପଜିଟିଭ ବାହାରିଲେଣି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଏକ ରିପୋର୍ଟ କରିଛନ୍ତି। ଗତକାଲି ଡେ କର୍ଫ୍ୟୁ ନେଇ ମତଦାନ ଦେଇଥିଲେ ବାଚସ୍ପତି।
ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ନବ ଦାସ କହିଛନ୍ତି। ଆବଶ୍ୟକ ପଡ଼ିଲେ ଡେ କର୍ଫ୍ୟୁ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ଅନ୍ତର୍ଜାତୀୟ ଏବେ ସିରିଜ୍ ଛାଡ଼ି ଭାରତକୁ ଆସୁଛି ପାଞ୍ଚଟି ଖେଳାଳି। ଖୁସି ଖବର ଏବେ ଫାଇଜର ରହିଛି। ସୂଚନାଯୋଗ୍ୟରେ ଏକ ବଡ଼ ଘୋଷଣା ହୋଇଛି। ଆଇପିଏଲ୍ ଏବେ 2021ରେ 14ତମ ସଂସ୍କରଣ ଏପ୍ରିଲ 9ରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱରେ ଏହି ବଡ଼ ଟି20ରେ ଏବେ ଲିଗ୍ ପାଖରେ ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ରେ ଛାଡ଼ିବାକୁ ପଛଘୁଞ୍ଚା ହେଉନାହିଁ। ଦକ୍ଷିଣ ଆଫ୍ରିକା ପାଇଁ ଖେଳାଳି ପାକିସ୍ତାନରେ ବିପକ୍ଷରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦୈନିକ ସିରିଜକୁ ମଝିରେ ଛାଡ଼ି ଭାରତ ଅଭିମୁଖେ ଯାତ୍ରା କରିଛନ୍ତି। ଦିନିକିଆ ସିରିଜ୍ ଏବେ 1-1ରେ ସମାନ ସ୍ଥିତିରେ ଏବେ ରହିଛି। ଅନ୍ତିମ ମ୍ୟାଚ୍ରୁ ଦୁଇ ଦଳ ପାଇଁ ନିର୍ଣ୍ଣୟ ରହିଛି। ତେବେ ଦକ୍ଷିଣ ଆଫ୍ରିକାରେ ଏବେ ଓପନ ମ୍ୟାଚ୍କୁ ନେଇ କିଣ୍ଟନ ହେବ। ପରବର୍ତ୍ତୀ ଖବର, ଘଟଗାଁ ମା ତାରିଣୀଙ୍କ ଚୈତ ପର୍ବ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏପ୍ରିଲ 13, 14 ତାରିଖରେ ସାଧାରଣ ଦର୍ଶନ ବନ୍ଦ। ସୂଚନାଯୋଗ୍ୟରେ ଘଟଗାଁ ମା ତାରିଣୀ ଚୈତ ପର୍ବ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ 13, 14 ତାରିଖରେ ବନ୍ଦ ରହିବ ସାଧାରଣ ଦର୍ଶନ। ମା ତାରିଣୀ ଏବେ ପିଠିରେ ବାତିଲ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଗାଇଡଲାଇନକୁ ଜାରି କରିଛି ମନ୍ଦିର ପ୍ରଶାସନ। ଚୈତ ପର୍ବ ଘଟଗାଁ ତାରିଣୀରେ ଏବେ ବେତଡ଼ା ପ୍ରତିବର୍ଷରେ ଏବେ ପାଳିତ ହୋଇଥାଏ। ଏହି ସମୟରେ ମାର୍ଜନା, ଶୋଷଣ ଏବଂ ପ୍ରଶଂସକୁ ନେଇ ସମସ୍ତ ପ୍ରକାର ଏବେ ସଞ୍ଚନ ହୋଇଥାଏ। ଭୋରୁ 5ଟାରୁ 6 ଘଟିକା ଚୈତ ପହଡ଼ ଖୋଲିଥାଏ। ତେବେ ସୂଚନାଯୋଗ୍ୟରେ ଏବେ ଏପ୍ରିଲ 9 ତାରିଖରେ ଏହି ପର୍ବ ପାଳନ ବେଳେ 30,000 ଅଧିକ ଭକ୍ତମାନେ ସମଗ୍ର ହୋଇଥିଲେ।